ଆକାଶବାଣୀ ସମ୍ବଲପୁର ଆରମ୍ଭ ହଉଛି, ତାର ଆଗରୁ ଆଜ୍ଞା କଟକ ଆକାଶବାଣୀରୁ ସ୍ୱୀକୃତିପ୍ରାପ୍ତ କଳାକାର ଥିଲେ। ସମ୍ବଲପୁର ଆକାଶବାଣୀ ହେଲା ଉତ୍ତାରୁ ଯେନ୍ ପହିଲି ପିଢ଼ିର ଗୀତିକାର ମାନେ ଆସିଲେ, ତାଙ୍କର ଭିତରେ ଆଜ୍ଞା ଗୋଟେ ଆଗଧାଡ଼ି। ଆଜ୍ଞା ଗୀତ ଲେଖୁଛନ୍, ପଦ୍ୟ ନିକେ କେତେବେଳେ ଗଲେ ସେଟା ପରେ ଆସିବ, କିନ୍ତୁ ଗୀତ ଲେଖୁଥିବା ମଙ୍ଗୁଳୁ ଆଜ୍ଞାଙ୍କୁ ଆଉ ଗୋଟେ ପରିଚିତ ଦେଲା 1983 ମସିହା। ସେତେବେଳେ ସୃଷ୍ଟି ନାଟ୍ୟାନୁଷ୍ଠାନ ଚାହୁଁଥିଲେ ରାଉରକେଲା ଲୋକନାଟକ ମହୋତ୍ସବନେ ମଞ୍ଚନ କରବାର ଲାଗି ଗୋଟେ ପାଣ୍ଡୁଲିପି। ସେମାନେ ପ୍ରଥମ ବର୍ଷ ବିନୋଦ ନାୟକଙ୍କ, ବିନୋଦ ପଶାୟତଙ୍କର ଦୁଃଖୀକେ ନେଇକରି ଯାଇଥିଲେ। ପରବର୍ତ୍ତୀ ବର୍ଷ ଯେତେବେଳେ ପାଣ୍ଡୁଲିପି ଖୋଜୁଥିଲେ, ସେତେବେଳେ ଡକ୍ଟର ଦ୍ୱାରିକାନାଥ ନାୟକ, ସେତେବେଳେ ଡକ୍ଟର ନାଇଁ ହେଇଥାଇନ, ସେ ଭେଟୁଛନ୍ ମଙ୍ଗୁଳୁ ଆଜ୍ଞାଙ୍କୁ ଆଉ ତାଙ୍କରନୁ ଗୋଟେ ନାଟକ ଲେଖଉଛନ୍ ବୁଖା। ଇ ଯେନ୍ ବୁଖା 1983 ରାଉରକେଲାରେ ମଞ୍ଚନ ହଉଛି, ମଞ୍ଚନ ହେଲା ପରେ ମଙ୍ଗୁଳୁ ଆଜ୍ଞାଙ୍କର ପରିଚୟର ବୃତ୍ତଟା ଆଉ ଗୋଟେ ଦିଗକେ ଚାଲି ଯାଉଛି, ଯେନ୍ଟା ଲକ୍ଷ୍ମୀ ଆଜ୍ଞା କହୁଥିଲେ, ସେ ଯେନ୍ ଦିଗକେ ଯାଇଛନ୍, ସେ କବିତା ଲେଖୁନ୍, ଗପ ଲେଖୁନ୍, ରମ୍ୟ ରଚନା ଲେଖୁନ୍, ଲଘୁ ରଚନା ଲେଖୁନ୍, ନାଟକ ଲେଖୁନ୍, ଓଡ଼ିଆ ନାଟକ, ଓଡ଼ିଆ ବି ନାଟକ ଲେଖିଛନ୍ ଆଜ୍ଞା, ମନେ ରଖୁନ୍, ଗୋଟେ ତାଙ୍କର ସଂକଳନ ଅଛି ଖାଲି ଓଡ଼ିଆ ନାଟକ ନେଇକରି, ଯେନ୍ଟା କି ସମଗ୍ର ରଚନାବଳୀ ଭିତରେ ସ୍ଥାନ ପାଇ ନାଇଁ ପାରେ। ତ ଇ ଯେନ୍ ବୁଖା ହେଲା, ବୁଖାଟା ଆଜ୍ଞାଙ୍କର ପରିଚୟକେ ଆହୁରି ପରିବ୍ୟାପ୍ତ କରିଦେଲା। ବୁଖାଟା ଖାଲି ନାଟକ ହେଇକରି ନାଇଁ ରହେ। ତାର ପରବର୍ତ୍ତୀ ବର୍ଷ ସମ୍ବଲପୁରରେ ନିଖିଳ ଓଡ଼ିଶା ନାଟ୍ୟଶିଳ୍ପୀ ସମାରୋହ ହଉଛି, ଯେନେ କି ଅସୀମ ବସୁ ଲେଖା ଲୋକ ଆସିକରି ଥିଲେ। ଆଉ ନିଖିଳ ଓଡ଼ିଶା ନାଟ୍ୟଶିଳ୍ପୀ ସମାରୋହ ନେ ବୁଖା ନାଟକ ବହି ଉନ୍ମୋଚନ ହଉଛି। ବୁଖା ରାଉରକେଲା ଲୋକନାଟକ ମହୋତ୍ସବରେ ମଞ୍ଚନ ହେଲା, ଆସିକରି ସମ୍ବଲପୁର ଠାନେ ମଞ୍ଚନ ହେଲା, ତାର ପରେ ପରେ ବହି ଉନ୍ମୋଚନ ହେଲା, ଆକାଶବାଣୀରେ ପ୍ରସାରଣ ହେଲା, ସିନେମା ହେଲା, ଆଉ ବିଶ୍ୱବିଦ୍ୟାଳୟ +3 ଛାତ୍ରମାନଙ୍କ ଲାଗି କୋର୍ସ କଲା। ଗୋଟେ ନାଟକ।